जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପୁରୁଷଙ୍କର ଯେ ମନ୍ତ୍ର, ଯେ ଆଦି ନାମ, ଯେ ସତନାମ, ଯେ ବୀଜ ମନ୍ତ୍ର, ସେଇ ମନ୍ତ୍ର ହିଁ ହେଉଛି ମନର ଅକ୍ସିଜେନ ଏବଂ ସେଇଟା ଆସିଥାଏ ଏ ସତ୍ସଙ୍ଗ ରୂପୀ ଯେ ବୃକ୍ଷ, ସେଇ ବୃକ୍ଷରୁ ହିଁ ଏ ଅକ୍ସିଜେନ ଆସିଥାଏ। ତେଣୁ ଆମେ ପ୍ରତ୍ୟେକ ସର୍ବଦା ସତତ ସତ୍ସଙ୍ଗରେ ଯୁକ୍ତ ହେଇକି ରହିବାକୁ ଚାହୁଁ, କାରଣ ସତ୍ସଙ୍ଗ ହିଁ ମଣିଷକୁ ସେଇ ଜୀବନୀୟ ସଞ୍ଜୀବନୀ ପ୍ରଦାନ କରେ, ଯାହାଦ୍ୱାରା ସେ ମାନସିକ ଭାବରେ ସୁସ୍ଥ ରହେ। ଏ ଜଗତରେ ମନ ହେଉଛି ସବୁଠାରୁ ମୂଳ କଥା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ ନର୍କ, ନିରାକାରବାଦ, ସାକାରବାଦ, ସବୁ ଭିତରେ ମନର ସ୍ଥିତି ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଏବଂ ଆମେ ପ୍ରେମ କହୁ, ଆଉ ଆମେ ଭକ୍ତି କହୁ, ଅନୁରାଗ କହୁ, ସବୁର ଆଶ୍ରୟସ୍ଥଳ ହେଉଛି ମନ। ଏ ମନ ନେଇକରି ମଣିଷ ଭଲ ପାଏ, ପୁଣି ମନ ନେଇକରି ମଣିଷ ଖରାପ କାମ ବି କରେ। ତ ମନର ସୁସ୍ଥତା ଉପରେ ମଣିଷର ସୁସ୍ଥତା ନିର୍ଭର କରେ ଏବଂ ମନର ସୁସ୍ଥତା ଉପରେ ଶାରୀରିକ ସୁସ୍ଥତା ମଧ୍ୟ ନିର୍ଭର କରେ। ମଣିଷ ଶାରୀରିକ ଭାବରେ ଯେତେ ସୁସ୍ଥ ହଉ, ସବଳ ହଉ, ଯୋଗ୍ୟ, ପାରଙ୍ଗମ, ଦକ୍ଷ ହଉନା କାହିଁକି, ସେ ଯଦି ମାନସିକ ଭାବରେ ଅସୁସ୍ଥ ହୁଏ, ତା ଦ୍ୱାରା ସମାଜର କୌଣସି କଲ୍ୟାଣ ହୁଏ ନା। ତେଣୁ ସମାଜର କଲ୍ୟାଣ ମଙ୍ଗଳ ପାଇଁ ଏଇ ମନକୁ ସୁସ୍ଥ ରଖିବା ହେଉଛି ବହୁତ ଜରୁରୀ। ଆମେ ହୃଦୟକୁ, ଆମେ ଯାହା କହୁ, ସେ ସବୁ ତାର ସ୍ଥଳ ହଉଛି କିନ୍ତୁ ମନ। ମନ କୋଉଠି ଅଛି ସେଟା କେହି ଜାଣିନାହିଁ। ମନ କୋଉଠି ଅଛି କେହି ଜାଣିନାହିଁ। ମନର ସ୍ଥଳ କୋଉଠି ସେଇଟା ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ମନ ଅଛି, ଏଇଟା ସମସ୍ତେ ଅନୁଭବ କରନ୍ତି। ମନ ସମ୍ବନ୍ଧରେ ବିଜ୍ଞାନ ଏପର୍ଯ୍ୟନ୍ତ ସଠିକ ସଂଜ୍ଞା ନିରୂପଣ କରିପାରି ନାହିଁ। ମନ କହିଲେ କଣ ବୁଝାଏ? ମସ୍ତିଷ୍କ ଏବଂ ହୃଦୟ, ଏଇ ଯେ ହୃଦୟ, ଏ ହୃଦୟ ହଉଛି ଡାକ୍ତରୀ ଶାସ୍ତ୍ରରେ ହାର୍ଟ, ଆଉ ମସ୍ତିଷ୍କ ଗୋଟେ ଅଲଗା ଉପାଦାନ ଏବଂ ଇଏ ଗୋଟେ ଅଲଗା ଉପାଦାନ। ଇଏ ଗୋଟିଏ ଯନ୍ତ୍ର, ସେ ଗୋଟିଏ ଯନ୍ତ୍ର, କିନ୍ତୁ ସବୁର କ୍ରିୟାସ୍ଥଳ ହଉଛି ମନ। ଆମେ ଭଲ ପାଇବାର ସଙ୍ଗେ ହୃଦୟକୁ ଯୋଡ଼ିଥାଉ, ପ୍ରେମକୁ ହୃଦୟ ସାଙ୍ଗରେ ଯୋଡ଼ିଥାଉ, କିନ୍ତୁ ଅସଲ ଯେ ହୃଦୟ ରକ୍ତ ସଞ୍ଚାଳନ କରାଏ, ତା ସାଙ୍ଗରେ ପ୍ରେମର କୌଣସି ସମ୍ପର୍କ ନାହିଁ। ହୃଦୟକୁ ପ୍ରେମ ସାଙ୍ଗରେ ଏହି ସକାଶେ ଜଡ଼ିତ କରାଯାଇଥାଏ। ହୃଦୟ ଯେପରି ମଣିଷର ଜୀବନ ପାଇଁ ଅପରିହାର୍ଯ୍ୟ, ସେହିପରି ପ୍ରେମ ମଧ୍ୟ ମଣିଷର ଜୀବନ ପ୍ରତି ଅପରିହାର୍ଯ୍ୟ। ସେଥିପାଇଁ ପ୍ରେମକୁ ହୃଦୟ ସାଙ୍ଗରେ ମିଶେଇକିରି ଲେଖାଯାଏ, ଆଲୋଚନା କରାଯାଏ, କିନ୍ତୁ ଅସଲେ ରକ୍ତ ସଞ୍ଚାଳନ କରୁଛି ହୃଦୟ, ତା ସାଙ୍ଗରେ ପ୍ରେମର କିଛି ସମ୍ପର୍କ ନାହିଁ। ଏବଂ ଏଇ ଯେ ମସ୍ତିଷ୍କ, ସେ ମସ୍ତିଷ୍କ ସାଙ୍ଗରେ ମଧ୍ୟ ପ୍ରେମର ଯଥାର୍ଥ ସମ୍ପର୍କ ଏପର୍ଯ୍ୟନ୍ତ ବିଜ୍ଞାନୀମାନେ ବାହାର କରିପାରିନାହାନ୍ତି। କିନ୍ତୁ ଏସବୁର କ୍ରିୟାସ୍ଥଳ ହେଉଛି ମନ। ଏ ମନ ହିଁ ପ୍ରେମ କରେ, ଏ ମନ ହିଁ ସଂହାର କରେ, ଏ ମନ ହିଁ ମଣିଷର କ୍ଷତି କରେ, ଏ ମନ ହିଁ ମଣିଷର ଭଲ କରେ। ଏ ମନକୁ ସୁସ୍ଥ ରଖିବା, ମନକୁ ଠିକ ରଖିବା ହଉଛି ମୂଳ କଥା। ଏ ମନ ଉପରେ ଆଉ କିଛି ନାହିଁ। ଏବଂ ଏଇ ମନକୁ ଠିକ ରଖିବାକୁ ହେଲେ ଯେ ସଞ୍ଜୀବନୀ, ଯେ ଅମ୍ଳଜାନ ଦରକାର, ତାହା ମନ୍ତ୍ର ମାଧ୍ୟମରେ ଏ ସତ୍ସଙ୍ଗରେ ହିଁ ଉଦ୍ଗତ ହେଇଥାଏ। ତେଣୁ ଆମେ ସଦା ସର୍ବଦା ସତ୍ସଙ୍ଗ କରୁ। ସତ୍ସଙ୍ଗ ମାନେ ସେ ପରମ ପୁରୁଷଙ୍କ ସାଙ୍ଗରେ ଯୁକ୍ତ ରହିବାର ଚେଷ୍ଟା କରୁ। ସେ ଭଜନ କୀର୍ତ୍ତନ ମାଧ୍ୟମରେ ହଉ, ଯାଜନ ମାଧ୍ୟମରେ ହଉ, କୌଣସି କର୍ମ ମାଧ୍ୟମରେ ହଉ, ଆମେ ସତତ ତାଙ୍କ ସହିତ ଯୁକ୍ତ ହୋଇ ରହିବାକୁ ଚେଷ୍ଟା କରୁ। ଏଇ ଯୁକ୍ତ ହେଇକି ରହିବା ଚେଷ୍ଟା ଭିତରେ ଆମେ ସତ୍ସଙ୍ଗ କରୁ ଏବଂ ସତ୍ସଙ୍ଗ ସାଙ୍ଗରେ ସମ୍ପୃକ୍ତ ହେଇକି ରହୁ ଏବଂ ସେ ପରମ ପୁରୁଷଙ୍କ ସାଙ୍ଗରେ ଆମର ସଂଯୁକ୍ତି ସ୍ଥାପନ କରୁ। ଏବଂ ୟାରି ଭିତରେ ଦେଇକିରି ଆମର ସେଇ ମନକୁ ସୁସ୍ଥ ରଖିବାର ଯେ ଅମ୍ଳଜାନ, ତାହା ନିର୍ଗତ ହୁଏ, ଉଦ୍ଗତ ହୁଏ ଏବଂ ମଣିଷର ମନ ସୁସ୍ଥ ରହେ। ସମାଜରେ ଯାବତୀୟ ଖରାପ କଥା ସବୁ ଏଇ ମନ ଯୋଗୁଁ ସୃଷ୍ଟି ହୁଏ। ଯେତେ ସମସ୍ୟା ସବୁ ଏଇ ମନ ଯୋଗୁଁ ସୃଷ୍ଟି ହୁଏ ଏବଂ ତାର ସମାଧାନ ହେଉଛି ମନକୁ ଠିକ କରିବା। ଏବଂ ମନକୁ ଔଷଧ ଦେଇ ଠିକ କରିହେବ ନାହିଁ। ମନକୁ ଆପଣ ଭୟ ଦେଖେଇକିରି ଠିକ କରିପାରିବେନି। ମନକୁ ଠିକ କରିବାକୁ ହେଲେ ପ୍ରେମ ମାଧ୍ୟମରେ ମନକୁ ଠିକ କରିବାକୁ ହବ। ତେଣୁ ଏଇ ପ୍ରେମ ଜରିଆରେ ପ୍ରତ୍ୟେକଟି ମଣିଷର ମନକୁ ସୁସ୍ଥ କରିବାକୁ ହବ। ଏବଂ ଏହି ଶିକ୍ଷା ଶ୍ରୀ ଶ୍ରୀ ଠାକୁର ଆମକୁ ଦେଇଛନ୍ତି, ଯୋଉ ଶିକ୍ଷା ମାଧ୍ୟମରେ ପ୍ରେମ ଦ୍ୱାରା ପ୍ରତ୍ୟେକଟା ମଣିଷର ମନକୁ ସୁସ୍ଥ କରିବା ପାଇଁ। ଆଉ ମଣିଷ ମନ ଯଦି ସୁସ୍ଥ ହେଇଯାଏ, ତାହେଲେ ସେ ଭଲ ରହିବ, ତା ପରିବାର ଲୋକ ଭଲରେ ରହିବେ, ତାର ପରିବେଶ ଭଲ ରହିବ। ଏବଂ ବ୍ୟକ୍ତିରୁ ଦମ୍ପତି, ଦମ୍ପତିରୁ ପରିବାର, ପରିବାରରୁ ସମାଜ, ରାଷ୍ଟ୍ର, ଏସବୁ କଥା ତ ଆପଣ ଜାଣନ୍ତି। କିନ୍ତୁ ଏଇ ଯେ ବ୍ୟକ୍ତି, ଏଇ ବ୍ୟକ୍ତି ଠିକ ହବାର ମୂଳ ଜିନିଷ ହଉଛି ତାର ମନଟି ଠିକ ହବା। ଏବଂ ଏ ମନ ଠିକ କରିବାକୁ ହେଲେ ସେ Sanjeevani ମନ୍ତ୍ର ଯୋଉ ମନ୍ତ୍ର ସଦ୍ଗୁରୁଙ୍କ ଠାରୁ ଆମେ ପ୍ରାପ୍ତ ହଉ ଏବଂ ସେ ସଦ୍ଗୁରୁ ହିଁ ହେଉଛନ୍ତି ମନ୍ତ୍ରର ଜୀବନ୍ତ ପ୍ରକାଶ।
This conference will now be recorded.
ତେଣୁ ନାମ ନାମେ ଅଭେଦ, ଏକଥା ଆମେ କହିଥାଉ। ଏବଂ ମନ୍ତ୍ର କ୍ରିୟାଶୀଳ ହୁଏ ସେତିକି ବେଳେ ଯେତେବେଳେ ନାମୀ ଉପରେ ଆମର ଅଗାଧ ପ୍ରେମ ଏବଂ ବିଶ୍ୱାସ ସ୍ଥାପିତ ହୁଏ, ସେତେବେଳେ ନାମ କ୍ରିୟାଶୀଳ ହୁଏ। ଏବଂ ନାମ ଯେତେବେଳେ କ୍ରିୟାଶୀଳ ହୁଏ, ସେତେବେଳେ ତାହା ଅସାଧ୍ୟ ସାଧନ କରେ ଏବଂ ମଣିଷର ମନ ସୁସ୍ଥ କରେ, ମଣିଷର ମନକୁ ଉତ୍ତରଣ ଦିଗରେ ନେଇଯାଏ ଏବଂ ମଣିଷ ଦେବତାରେ ରୂପାନ୍ତରିତ ହୁଏ। ତେଣୁ ଏ ମନ ହେଲା ମୂଳ କଥା। ଏବଂ ଏଇ ମନକୁ ଠିକ ରଖିବା ପାଇଁ ଠାକୁର ଦୀକ୍ଷାର ପ୍ରଚଳନ କରିଛନ୍ତି। ଦୀକ୍ଷା ମାନେ ଯେ ସଂକଳ୍ପ ଭିତରେ ଦେଇକରି ଆମେ ସେଇ ସଦ୍ଗୁରୁଙ୍କୁ ଗ୍ରହଣ କରୁ ଏବଂ ତାଙ୍କ ରାସ୍ତାରେ ଚାଲିବାର ପ୍ରତିଜ୍ଞା କରୁ। ଏବଂ ସେଇ ଦୀକ୍ଷା ପ୍ରତ୍ୟେକ ମଣିଷର ଜୀବନରେ ଦରକାର। ଏବଂ ଯେପର୍ଯ୍ୟନ୍ତ ସେ ଦୀକ୍ଷା ଆମର ନ ହେଇଛି, ସେ ପର୍ଯ୍ୟନ୍ତ ସଦ୍ଗୁରୁ ସାକ୍ଷାତକାର ଆମର ହେଇନି, ଆଉ ସଦ୍ଗୁରୁଙ୍କ ପ୍ରୀତ୍ୟର୍ଥେ କର୍ମ କରିବା ସୁଯୋଗ ଅବକାଶ ଆମର ଆସିବ ନାହିଁ। ଏବଂ ତାଙ୍କ ପ୍ରତି ଯେ ଅନୁରାଗ, ସେ ଅନୁରାଗ କ୍ରମ ବୃଦ୍ଧି ପର ହେଇ ପ୍ରେମରେ ପର୍ଯ୍ୟବସିତ ହବ, ଆମକୁ ଆତ୍ମସମର୍ପଣରେ ପ୍ରତିଷ୍ଠିତ କରିବ ଏବଂ ମଣିଷ ସେଇ ଇଷ୍ଟ ଚେତନା, ଐଶୀ ଚେତନାରେ ଉତ୍ତରଣ ଦିଗରେ ଅଗ୍ରସର ହେଇ ମନର ସମ୍ପୂର୍ଣ୍ଣ ବିବର୍ତ୍ତନ ସମ୍ଭବ ହେବ। ଏବଂ ଏ ମନର ଯେ ବିବର୍ତ୍ତନ, ଏ ବିବର୍ତ୍ତନ ଯେତେବେଳେ ସମ୍ପୂର୍ଣ୍ଣ ହେବ, ସେତେବେଳେ ମଣିଷ ଆଉ ମଣିଷ ହେଇକି ରହିବ ନାହିଁ। ସେ ଷଡ଼ୈଶ୍ୱର୍ଯ୍ୟଶାଳୀ ଧାରଣ ପାଳ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ହେବ, ଯାହା ହବା ପାଇଁ ଠାକୁର ଚାହାନ୍ତି ଯେ ପ୍ରତ୍ୟେକଟି ମଣିଷ ସେ ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ହେବ, ଷଡ଼ୈଶ୍ୱର୍ଯ୍ୟର ଅଧିକାରୀ ହେବ, ଭଗବତ୍ତାର ଅଧିକାରୀ ହେବ, ଈଶ୍ୱରଙ୍କର ସାକ୍ଷାତକାର କରିବ। ଏବଂ ଏଥିପାଇଁ ମନକୁ ଠିକ କରିବାକୁ ହବ, ମନକୁ ଶୃଙ୍ଖଳିତ କରିବାକୁ ହବ, ମନକୁ ଠିକ ରାସ୍ତାରେ ଚଲେଇବାକୁ ହବ, ମନକୁ ତାଙ୍କର ଅନୁରାଗରେ ପରିପୂର୍ଣ୍ଣ କରିବାକୁ ହବ ଏବଂ ମନକୁ ତାଙ୍କରି ପ୍ରେମରେ ରସାନ୍ୱିତ କରିବାକୁ ହବ ଏବଂ ମନକୁ ତାଙ୍କ ସାଙ୍ଗରେ ସର୍ବଦା ଯୁକ୍ତ କରି ରଖିବାକୁ ହବ। ମନ ଏପରି ଗୋଟିଏ ବିଷୟ, ସେ ମନ ହଉଛି କୋଉଠି ଥାଏ କେହି ଜାଣିନି, କିନ୍ତୁ ସେ ମନ ଯେ କ୍ରିୟା କରେ ସେଇଟା ସମସ୍ତେ ଅନୁଭବ କରନ୍ତି। ଆମେ ଲୋକକୁ କହୁ ଯେ ଆପଣଙ୍କର ମନ ଆଜି ଭଲ ଅଛି। ଏଇଟା ଏଇ ଯୋଉ ପ୍ରଶ୍ନ ଆମେ କରୁ, ମନ ଭଲ ଅଛି କହିଲେ କଣ ବୁଝାଏ? ଯେ ଗୋଟେ ଲୋକ ତାର ମନ ଭଲ ଅଛି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ମନର ଅସ୍ତିତ୍ୱ କଣ ଏବଂ ମନର ଭଲ ବା ଖରାପ ହେବାର କଣ ଅଛି? ଆମର ସାଧାରଣ ଭାବରେ କିଛି ଦୁଃଖ ହେଲେ ଆମେ କହୁ ଯେ ମନ ଖରାପ ଅଛି, କିଛି ସୁଖ ହେଲେ କହୁଛୁ ମନ ଭଲ ଅଛି। କିନ୍ତୁ ମନ ଗୋଟେ ସ୍ୱତନ୍ତ୍ର ଏଣ୍ଟିଟି, ଯାହାର ଭଲ ମନ୍ଦ ଅଛି, ଯାହାର ସୁଖ ଦୁଃଖ ଅଛି। ସେଥିପାଇଁ ଆମେ କହୁ ଯେ ମନ ଭଲ ଅଛି, ମୋ ମନ ଆଜି ଭଲ ନାହିଁ, ମୋ ମନ ଆଜି ଭଲ ଅଛି। ଏଇ ଯୋଉ କଥା ଆମେ କହୁ, ଏହା ପଛରେ ବିରାଟ ତତ୍ତ୍ୱ ନିହିତ ଅଛି, ବିଜ୍ଞାନ ନିହିତ ଅଛି। ତେଣୁ ଏଇ ଯେ ମନ, ଏ ମନ ହଉଛି, ଏ ମନ ହିଁ ହଉଛି ଆତ୍ମା। ଏହା ସତତ ଗତିଶୀଳ, ଏହା ସବୁ ସମୟରେ ସବୁ ଜାଗାରେ ତାର ଅବସ୍ଥିତି ଏବଂ ଏହା ବିଦ୍ୟୁତ ବେଗରେ ପରିଭ୍ରମଣ କରେ ଏବଂ ଏହା ସବୁ କିଛି ଭିତରେ ପ୍ରବେଶ କରିପାରେ। ଏ ହେଉଛି ମନର ଧର୍ମ। ଏବଂ ଏହିପରି ଯେ ମନ, ସେ ମନକୁ ଯିଏ ନିୟନ୍ତ୍ରଣରେ ରଖିପାରେ, ଶୃଙ୍ଖଳିତ କରିପାରେ, ପ୍ରଭୁଙ୍କ ସାଙ୍ଗରେ ଯୁକ୍ତ କରିପାରେ, ପ୍ରଭୁଙ୍କ ପ୍ରେମରେ ସେ ମନକୁ ରସାୟନିତ କରିପାରେ, ସେ ବ୍ୟକ୍ତି ହିଁ ଜୀବନରେ ଉତ୍ତରଣ ଦିଗରେ ଅଗ୍ରସର ହୁଏ ଏବଂ ଜୀବନରେ ସେଇ ଈଶ୍ୱର ପ୍ରାପ୍ତି ତାର ଘଟେ, ଭଗବତ ପ୍ରାପ୍ତି ଘଟେ। ଆଉ ଏ ମନ ଯଦି ଠିକ ନ ହୁଏ, ତାହେଲେ ମଣିଷର ଜୀବନରେ କିଛି ହବ ନାହିଁ। ଏ ମଣିଷ ରାକ୍ଷସ, ଏଇ ମଣିଷ ଦେବତା, ଏଇ ମଣିଷ ସୁନ୍ଦର, ଏଇ ମଣିଷ କଦର୍ଯ୍ୟ, ଏଇ ମଣିଷ ପ୍ରେମୀ, ଏଇ ମଣିଷ ହିଂସ୍ରକ। ଏଇ ସମସ୍ତ ବିପରୀତ ଧର୍ମୀ ଯେ ସମସ୍ତ ଗୁଣ ଅବଗୁଣ ସବୁ କିଛି ଏଇ ମନ ଉପରେ ନିର୍ଭର କରୁଛି। ତେଣୁ ମନକୁ ଠିକ କରିବା କଥା ହେଲା ମୂଳ କଥା। ତେଣୁ ଠାକୁରଙ୍କର ପ୍ରଥମ ପ୍ରଚେଷ୍ଟା ହଉଛି ଏ ମନକୁ ଠିକ କରିବା ପାଇଁ, ଏବଂ ତାର ଉପାୟ ହେଉଛି ବ୍ୟକ୍ତିକି ସଦ୍ଗୁରୁଙ୍କ ଠାରେ ସନ୍ନ୍ୟସ୍ତ ହୋଇ ତାଙ୍କରି ମନ୍ତ୍ର ସାଧନ କରିବ। ସେ ମନ୍ତ୍ର ସାଧନ କରିବା ଭିତରେ ଦେଇ ଏବଂ ତାଙ୍କୁ ଭଲ ପାଇବା ଭିତରେ ଦେଇ ଏ ମନ ଠିକ ହବ। ଆମେ ପରମପିତାଙ୍କ ଦୟାରୁ ସେଇ ସଦ୍ଗୁରୁକୁ ପାଇଛୁ। ସ୍ୱୟଂ ପରମପିତା ଏଥରକ ସଦ୍ଗୁରୁ ରୂପେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଆମେ ପାଇଛୁ। ତାଙ୍କର ଦୟାରୁ ତାଙ୍କର ଦୀକ୍ଷା ନେଇଛୁ, ତାଙ୍କର ଦୟାରୁ ତାଙ୍କର ମନ୍ତ୍ର ନେଇଛୁ। ତାଙ୍କୁ ଭଲ ପାଇବା ପାଇଁ, ତାଙ୍କ ରାସ୍ତାରେ ଚାଲିବା ପାଇଁ ସେ ଆମକୁ ସହଜ ପନ୍ଥା ବତେଇଛନ୍ତି। ଏଇ ସଂସାରରେ ରହିକିରି, ଏ ତେଲ ଲୁଣ ଦୁନିଆରେ ରହିକିରି, ସମସ୍ତ କର୍ମ ଭିତରେ ଦେଇକିରି କିପରି ତାଙ୍କ ସାଙ୍ଗରେ ଯୁକ୍ତ ହେଇକି ରହିବାକୁ ହବ, ସେଟା ସେ ଆମକୁ ଶିଖେଇଛନ୍ତି। ଏବଂ ଏପରି ସହଜ ରାସ୍ତା ଇତିପୂର୍ବେ କୌଣସି ଅବତାର ପୁରୁଷ ବତେଇ ନାହାନ୍ତି, ଯାହା ଶ୍ରୀ ଶ୍ରୀ ଠାକୁର ଆମକୁ ବତେଇଛନ୍ତି। ଏବଂ ସେଇ ରାସ୍ତାରେ ଆମେ ଯଦି ସାମାନ୍ୟ ଟିକେ ପ୍ରଚେଷ୍ଟା ନେଇକରି ଚାଲିବା, ତାହେଲେ ଆମର ତାଙ୍କର ଅସୀମ ଦୟା ଏବଂ କରୁଣାରୁ ଅନେକ କିଛି ଅଧିଗତ କରିପାରିବା ଜୀବନରେ। ଏବଂ ମଣିଷ ଯେତିକି ମନକୁ ଶୃଙ୍ଖଳିତ, ସଂଯତ, ସାମଞ୍ଜସ୍ୟ ପୂର୍ଣ୍ଣ କରିବ, ସେତିକି ତାର ଜୀବନରେ ଶାନ୍ତି ଏବଂ ଆନନ୍ଦ ଆସିବ। ଶାନ୍ତି ଏବଂ ଆନନ୍ଦ ଏଇଟା ପାଖାପାଖି ସବୁବେଳେ ଥାଆନ୍ତି। ଶାନ୍ତି ଥିଲେ ସୁଖ ଆନନ୍ଦ ଥାଏ, ଆଉ ସୁଖ ଆନନ୍ଦ ହିଁ ଶାନ୍ତି ଆଣିକିରି ଦିଏ। ଆମର ମନ
କଥା କୁହନ୍ତୁ ନାହିଁ, କଥା କୁହନ୍ତୁ ନାହିଁ, ଟିକେ ସାଇଡ କରୁଛନ୍ତି, କଥା କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ। ଏଠି ମନକୁ ଠିକ କରିକିରି ପ୍ରଭୁଙ୍କ ସାଙ୍ଗରେ ଯୁକ୍ତ କରିବାର ଯେ କଥା ଆସୁଛି, ସେଇ କଥାଟା ହଉଛି ଜୀବନର ଅସଲ କଥା। ଏବଂ ତଦ୍ୱାରା ମନ ସନ୍ତୁଳିତ ହୁଏ। ମଣିଷ ଜୀବନରେ ସବୁ କିଛି ସୁଖ, ଆନନ୍ଦ, ଶାନ୍ତିର ମୂଳ ହଉଛି ସନ୍ତୁଳିତ ମନ। ଏ ମନ ଯେ ପର୍ଯ୍ୟନ୍ତ ସନ୍ତୁଳିତ ନ ହେଇଛି, ସେ ପର୍ଯ୍ୟନ୍ତ ମଣିଷ ଜୀବନରେ ସୁଖ ଆନନ୍ଦ ବୋଲି କିଛି ଆସିବ ନାହିଁ। ଏ ମନକୁ ସନ୍ତୁଳିତ କରିବାକୁ ହେଲେ ସେ ପ୍ରଭୁଙ୍କ ପ୍ରତି ଅନୁରକ୍ତ ହେବାକୁ ପଡିବ, ତାଙ୍କର ମନ୍ତ୍ରର ସାଧନ କରିବାକୁ ପଡିବ। ଏ ମନ୍ତ୍ରର ସାଧନ ଏବଂ ପ୍ରଭୁଙ୍କ ସାଙ୍ଗରେ ଯୁକ୍ତ ନେଇକିରି ରହିବା ଭିତରେ ଦେଇ, ଅନୁରାଗ ପ୍ରେମ ଭିତରେ ଦେଇକିରି ଆମର ମନ ସନ୍ତୁଳିତ ହବ ଏବଂ ଏଇ ସନ୍ତୁଳିତ ମନ ହିଁ ଶାନ୍ତି ଏବଂ ଆନନ୍ଦ ଆଣିବ। ଶାନ୍ତିର ଏକମାତ୍ର ଡେଫିନେସନ ହେଉଛି ସନ୍ତୁଳିତ ମନ, ବାଲାନ୍ସ ଷ୍ଟେଟ୍ ଅଫ ମାଇଣ୍ଡ। ଏଇଟା ହିଁ ହେଉଛି ଶାନ୍ତି। ଶାନ୍ତି ଆଉ କୋଉଠି ନଥାଏ। ଶାନ୍ତି ଥାଏ ମନ ଯେତେବେଳେ ସନ୍ତୁଳିତ ହୁଏ, ତା ଭିତରେ ଶାନ୍ତି ଆସେ ଏବଂ ଯାହା ଭିତରେ ଶାନ୍ତି ଆସିଛି, ତା ଭିତରେ ଆନନ୍ଦ ଆସେ। ଏବଂ ଏଇ ଆନନ୍ଦ ଏବଂ ଶାନ୍ତିର ଅନ୍ୱେଷଣ ମଣିଷ ଯୁଗ ଯୁଗ ଧରି କରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରେ, କିନ୍ତୁ ପାଏ ନା। କାହିଁକି ନା ଏଇ ଆନନ୍ଦ ଏବଂ ଶାନ୍ତି ଆସେ ସେତିକିବେଳେ ଯେତେବେଳେ ମନ ସନ୍ତୁଳିତ ହୁଏ। ଏବଂ ମନ ସନ୍ତୁଳିତ କରିବାର ଏକମାତ୍ର ରାସ୍ତା ହେଉଛି ଉଦ୍ଗାତା ଯିଏ, ତାଙ୍କ ପ୍ରତି ଅନୁରାଗ, ଗୁରୁଙ୍କ ପ୍ରତି ଅନୁରାଗ ଏବଂ ତାଙ୍କ ମନ୍ତ୍ରର ସାଧନ। ଏହି ଛଡା ମନକୁ ସନ୍ତୁଳିତ କରିବାର ଅନ୍ୟ କୌଣସି ରାସ୍ତା ନାହିଁ। ଫଳରେ ସଦ୍ଗୁରୁ ଲାଭ ନହେଲେ ଏବଂ ତାଙ୍କ ପ୍ରଦତ୍ତ ମନ୍ତ୍ର ସାଧନ ନ କଲେ, ତାଙ୍କ ପ୍ରତି ଅନୁରକ୍ତ ଅନୁରାଗରେ ମଣିଷ ନିଜକୁ ଅବସ୍ଥିତ ନ କଲେ, ମଣିଷ ଜୀବନରେ ଶାନ୍ତି ଆନନ୍ଦ ସୁଦୂର ପରାହତ। ଶାନ୍ତି ଆନନ୍ଦ କେବେ ହେଲେ ତାର ଜୀବନରେ ଆସିବ ନାହିଁ। ତେଣୁ ମଣିଷକୁ ସେଇ ଶାନ୍ତି ଆନନ୍ଦର ଅଧିକାରୀ କରି ତୋଳିବା ପାଇଁ ଠାକୁରଙ୍କର ପ୍ରଚେଷ୍ଟା, ଠାକୁରଙ୍କର ଏଇ ନରଲୀଳା ଯେ ଆମେ ତାଙ୍କୁ ଗ୍ରହଣ କରିବା, ତାଙ୍କର ମନ୍ତ୍ର ସାଧନ କରିବା, ତାଙ୍କୁ ଭଲ ପାଇବା, ଏ ମନକୁ ଠିକ କରିବା ଏବଂ ଶାନ୍ତି ଏବଂ ଆନନ୍ଦର ଅଧିକାରୀ ହେବା। ଏବଂ ଏଇସବୁ ଭିତରେ ଦେଇକିରି ଗୋଟେ ବଡ ଜିନିଷ ହଉଛି କର୍ମ କରିବା।
କର୍ମ ଛଡ଼ା ଏ ମନକୁ ବାଗରେ ଆଣିବା ସମ୍ଭବ ନୁହଁ। ବହି ପଢ଼ିଲେ, ଗୀତ ଶୁଣିଲେ, ଭଜନ କଲେ, କୀର୍ତ୍ତନ କଲେ ମନ କିଛିଟା ଇଏ ହୁଏ, କିନ୍ତୁ କଠୋର ଶ୍ରମ ଦରକାର। କଠୋର ପରିଶ୍ରମ ଭିତରେ ଦେଇକିରି ମନକୁ ଠିକ କରାଯାଏ। ଦୋଷୀକି ଯେତେବେଳେ ଜେଲଖାନାକୁ ପଠାଯାଏ, କୌଣସି ଅପରାଧୀକି ଯେତେବେଳେ ଜେଲଖାନାକୁ ପଠାଯାଏ, ସେତେବେଳେ ତାର ଅପରାଧକୁ ଦେଖିକିରି ତାର ଦଣ୍ଡବିଧାନ କରାଯାଏ। ତା ଭିତରେ ଗୋଟେ ଦଣ୍ଡ ଆପଣମାନେ ଶୁଣିଥିବେ ଯେ ସଶ୍ରମ କାରାଦଣ୍ଡ। ସଶ୍ରମ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ମାନେ ସେ ଶ୍ରମ କରିବ, ଶ୍ରମ କରିବ। ସେ ତାର ଦଣ୍ଡର ଗୋଟେ ଦିଗ ହଉଛି ଶ୍ରମ। ରିଗରସ୍ ଇମ୍ପ୍ରିଜନମେଣ୍ଟ ଗୋଟେ ଇଂରାଜୀ କଥା ଅଛି, ରିଗରସ୍ ଇମ୍ପ୍ରିଜନମେଣ୍ଟ, ତାମାନେ କଠୋର କଠୋରତମ ଶ୍ରମ କରିବାକୁ ତାକୁ ଦିଆଯିବ। ତାର କାରଣ ହଉଛି ଏ ମନ ଗୋଟେ ଏରକମ ଜିନିଷ ଯେ ତାକୁ ଏ କଠୋର ବନ୍ଧନ ଭିତରେ, କଠୋର କର୍ମ ଭିତରେ ପକେଇଲେ ତା ମନ ହୁଏତ ଅନେକଟା ଠିକ ଆଡ଼କୁ ଆସିବ। ଏଇଟା ଭାବିକିରି ଏ ଦଣ୍ଡବିଧାନ କରାଯାଏ। ସଶ୍ରମ କାରାଦଣ୍ଡ, ରିଗରସ୍ ଇମ୍ପ୍ରିଜନମେଣ୍ଟ, ଏସବୁ କଥା ଆସେ। କିନ୍ତୁ ଅସଲେ ମନ ତା ଦ୍ୱାରା ଠିକ ହୁଏ ନା। ମନକୁ ଠିକ କରିବାକୁ ହେଲେ ପ୍ରେମ ଦରକାର। ଭୟ ଏବଂ କଠୋରତା ଭିତରେ ଦେଇକିରି ମନକୁ ଠିକ କରାଯାଏ ନା, ମନକୁ ଠିକ କରାଯାଏ ପ୍ରେମ ଭିତରେ ଦେଇକିରି। ଏବଂ ଗୁରୁଙ୍କୁ ଯେତେବେଳେ ମଣିଷ ଭଲ ପାଏ, ପ୍ରେମ କରେ, ସେତେବେଳେ ତା ଭିତରେ ମନକୁ ଠିକ କରିବାଟା ସହଜ ହେଇଯାଏ। ଏବଂ ଏଇ ସହଜ ପ୍ରକ୍ରିୟା ଭିତରେ ଦେଇକିରି ମନ ଠିକ ହୁଏ। ଲୋକକୁ ଯଦି ଆମେ ସଂଶୋଧନ କରିବାକୁ ଚାହୁଁ, ତାହେଲେ ତାର ମନକୁ ଠିକ କରିବାକୁ ହବ। ତା ମନକୁ ଠିକ କରିବାକୁ ହେଲେ ତାକୁ ଭଲ ପାଇ ତାକୁ ସଂଶୋଧନ କରିବାକୁ ହବ। ଭୟ ଦେଖେଇକିରି ଆଉ ଲୋକକୁ ବେତ୍ରାଘାତ କରିକିରି କି ରିଗରସ୍ ଇମ୍ପ୍ରିଜନମେଣ୍ଟ ଦେଇକିରି ବା ସଶ୍ରମ କାରାଦଣ୍ଡ ଭିତରେ ମଣିଷର ମନକୁ ଠିକ କରାଯାଏ ନା। ମଣିଷର ମନକୁ ଠିକ କରିବାର ଏକମାତ୍ର ରାସ୍ତା ହଉଛି ଭଲ ପାଇବା, ପ୍ରେମ। ସେ ପ୍ରେମର ଶିକ୍ଷା ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଏବଂ ପ୍ରେମ ଭିତରେ ଦେଇକିରି ମଣିଷକୁ ସଂଶୋଧନ କରିବାର କଥା ସେ କହିଛନ୍ତି। ତେବେ ଯାହା ହଉ, ଏଇ ଯେ ଶ୍ରମ ଗୋଟିଏ କଥା, ଏ ଶ୍ରମ କଥାଟା ଆସୁଛି ସବୁ ଯେ ସଶ୍ରମ କାରାଦଣ୍ଡ ବା ରିଗରସ୍ ଇମ୍ପ୍ରିଜନମେଣ୍ଟ, ଏ ମାନେ ହଉଛି ଯେ ମନକୁ ଯଦି ଭ୍ୟାକାଣ୍ଟ ଛାଡ଼ି ଦିଆଯାଏ, ମନକୁ ଯଦି କୌଣସି ଜିନିଷରେ ଲଗେଇକି ନ ରଖାଯାଏ, ସେ ମନ ଚଞ୍ଚଳ, ମନ କୁଆଡ଼େ କେତେବେଳେ ଯିବ ତାର ଠିକ ନାହିଁ। ତେଣୁ କର୍ମ ଭିତରେ ଦେଇ ମନକୁ ଗୋଟେ ଜାଗାରେ ଲଗେଇ ରଖିବା ପାଇଁ ଚେଷ୍ଟା କରାଯାଏ ଏବଂ ଗୁରୁ ମଧ୍ୟ ସେଇ ରାସ୍ତା ଅବଲମ୍ବନ କରନ୍ତି। ଏବଂ ଗୁରୁଙ୍କର ରାସ୍ତା ହେଉଛି ଯେ ତାଙ୍କର ଆଦେଶ ଅନୁଜ୍ଞାକୁ ପାଳନ କରିବା, ସେଇ ତାଙ୍କର ପ୍ରୀତ୍ୟର୍ଥ କର୍ମ କରିବା। ଏ ତାଙ୍କର ପ୍ରୀତ୍ୟର୍ଥ ଯେ କର୍ମ, ଏ କର୍ମ ଭିତରେ ଦେଇକରି ମଣିଷର ମନ ନିୟନ୍ତ୍ରିତ ହୁଏ। ଆଉ ମନ ହଉଛି ବୃତ୍ତି ପ୍ରବୃତ୍ତିର ପ୍ଲେ ଗ୍ରାଉଣ୍ଡ। ବୃତ୍ତି ପ୍ରବୃତ୍ତି ମନକୁ ନେଇକରି ଖେଳ ଖେଳେ ଏବଂ ଯେତେବେଳେ ମନ ସଂଯତ ହୁଏ, ମନ ଶୃଙ୍ଖଳିତ ହୁଏ, ସେତେବେଳେ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ଶୃଙ୍ଖଳିତ ହୁଅନ୍ତି ବା ବୃତ୍ତି ପ୍ରବୃତ୍ତି ଶୃଙ୍ଖଳିତ ହେଲେ ମନ ଶୃଙ୍ଖଳିତ ହୁଏ, ଯେପରି ଭାବରେ ଆପଣ ବ୍ୟାଖ୍ୟା କରିବେ। କିନ୍ତୁ ଏଥିପାଇଁ ତତ୍ପ୍ରୀତ୍ୟର୍ଥ କର୍ମ, ଗୁରୁଙ୍କ ପ୍ରୀତ୍ୟର୍ଥ ଯେ କର୍ମ, ଏ କର୍ମର ଭିତରେ ଦେଇକରି ଶ୍ରମ ସୁଖ ପ୍ରିୟତା ଏବଂ କ୍ଲେଶ ସୁଖ ପ୍ରିୟତା, ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକ, ଏ କଥା ଗୁଡ଼ିକ ଠାକୁର କହିଛନ୍ତି। ୟାରି ଭିତରେ ଦେଇକିରି ଯେ ଶ୍ରମ ସାଧନ ଆମେ କରୁ ଗୁରୁଙ୍କୁ ଖୁସି କରିବା ପାଇଁ, ଗୁରୁଙ୍କ ପ୍ରୀତ୍ୟର୍ଥ କର୍ମ କରିବା ପାଇଁ, ଏଇ କର୍ମ ଭିତରେ ଦେଇକିରି ମନ ସବୁଠାରୁ ଶୀଘ୍ର ବଶକୁ ଆସେ, ଶୀଘ୍ର ପରିମାର୍ଜିତ ହୁଏ, ସଂଶୋଧିତ ହୁଏ ଏବଂ ମନ ଶୃଙ୍ଖଳିତ ହୁଏ। ଏବଂ ଏଇ କର୍ମ ଭିତରେ ଦେଇକିରି ମଣିଷର ମନ ଯେତେବେଳେ ସେ ବୃତ୍ତିଭେଦୀ ଟାଣର ଅଧିକାରୀ ହୁଏ, ସେତେବେଳେ ମଣିଷ ଜୀବନରେ ଆସେ ସେ ପରମପିତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ। ପରମପିତାଙ୍କୁ ନିଜ ଭିତରେ ସର୍ବସତ୍ତାରେ ଦର୍ଶନ କରିବାର ଅବକାଶ ସେତିକି ବେଳେ ଆସେ, ଯେତେବେଳେ ବୃତ୍ତିଭେଦୀ ଟାଣ ଅଧିକାରୀ ସେ ହୁଏ। ତେଣୁ ଏ ସବୁ କିଛି ପ୍ରକ୍ରିୟା ଏ ମନକୁ କେନ୍ଦ୍ର କରିକିରି, ଏବଂ ତେଣୁ ମନକୁ ଠିକ କରିବାକୁ ହବ। ଆମେ ଯେ ଗୁରୁଙ୍କ ଆଦେଶ ନିର୍ଦ୍ଦେଶରେ ଗୋଟେ ମନ୍ଦିର କରୁଛୁ, ଗୋଟେ ଯୋଜନାରେ ଆମେ ହାତ ଦେଇଛୁ। ଏ ଯୋଜନା ଆରମ୍ଭ ହେଇଛି 2 ବର୍ଷ ଆଗେ, ଏ ଯୋଜନା ଚାଲିଛି ଏବଂ ଏଇ ଯୋଜନାକୁ ନେଇକରି ବହୁ ବ୍ୟକ୍ତି, ବହୁ ଲୋକ ସେମାନେ ସକ୍ରିୟ ହୋଇକରି ଅଛନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ କାମ ସରିବ, ଆମେ ପୂଜ୍ୟପାଦ ଦାଦାଙ୍କ ପାଖରେ ନିବେଦନ କରିବା, ଦାଦା ଖୁସି ହେବେ। ଏଇ ଯେ ତାଙ୍କର ଖୁସି ପାଇଁ ହେଉଛି ଆମର କାମ୍ୟ, ସେଇ ଉଦ୍ଦେଶ୍ୟରେ ଆମେ କାମ କରୁଛୁ। ଦିନ ରାତି ଏକ କରିକିରି ଆମେ କାମ କରୁଛୁ, ଅର୍ଘ ସଂଗ୍ରହ କରୁଛୁ, ନିଜେ ଅର୍ଘ ଦଉଛୁ, ଦିନ ରାତି ଆଲୋଚନା କରୁଛୁ, ଚିନ୍ତା କରୁଛୁ, ସକାଳୁ ଉଠିକିରି ରାତି ପର୍ଯ୍ୟନ୍ତ କୋଉଠୁ ଟଙ୍କା ଆସିବ, କେମିତି କଣ ହବ ଇତ୍ୟାଦି ନାନା ବ୍ୟାପାରରେ ଆମେ ସର୍ବଦା ବ୍ୟାପୃତ ହେଇକି ରହିକିରି ଗୋଟିଏ ଗୋଟିଏ ଚିନ୍ତାରେ ଆମେ ଅଛୁ। ଏଇ ଯେ ଗୋଟିଏ ଚିନ୍ତାରେ ଆମେ ଅଛୁ, ଏଇଟା ହିଁ ହେଉଛି ପରମ ଧ୍ୟାନ। ଏଇ ପରମ ଧ୍ୟାନ ଭିତରେ ଦେଇକିରି ଆମେ ତାଙ୍କ ସାଙ୍ଗରେ ଆମକୁ ଯୁକ୍ତ କରିକି ରଖିଛୁ ଏବଂ ତା ଭିତରେ ଦେଇକିରି ତାଙ୍କର ଦୟା, କରୁଣା, ତାଙ୍କର ଲୀଳା, ମହିମା, ଅଲୌକିକତା ସବୁ କିଛି ଆମେ ପ୍ରତ୍ୟକ୍ଷ କରୁଛୁ, ଦେଖୁଛୁ, ଅନୁଭବ କରୁଛୁ। ଏବଂ ଏଇ କର୍ମ ଭିତରେ ଦେଇକିରି ଆମେ ଭିତରେ ଯେ କି ପରିବର୍ତ୍ତନ ହଉଛି, ଆମ ଭିତରେ ଯେ କି ପ୍ରାପ୍ତି ଘଟୁଛି, ସେଇଟା ଆମେ ତ ନିଜେ ସମସ୍ତେ ଜାଣିପାରୁନୁ। କିନ୍ତୁ ସମୟ ଆସିବ ଯେତେବେଳେ ଜାଣିପାରିବେ ଯେ ଏଇ ପ୍ରତ୍ୟେକ କର୍ମ ଭିତରେ ଦେଇକିରି ମଣିଷ ତାର ଜୀବନରେ କିପରି ସେ ପରମ ପ୍ରାପ୍ତିର ଅଧିକାରୀ ହୁଏ। ଆପଣମାନେ ସମସ୍ତେ ଲାଗିଛନ୍ତି। ମୁର୍ସୁମା ଭଳି ଜାଗାରେ ଏତେ ବଡ଼ ଗୋଟେ ମନ୍ଦିର ଗଢ଼ି ଉଠୁଛି ଏବଂ ଯେଉଁଦିନ ଭିତ୍ତି ସ୍ଥାପନ ହେଇଥିଲା ସେଦିନ ଆଶା ନିରାଶା ଭଲ ମନ୍ଦ ଭିତରେ ଦେଇକି ଦୋଦୁଲ୍ୟମାନ ମନ ଅନେକ କିଛି ସ୍ୱପ୍ନ ଦେଖୁଥିଲା, କିନ୍ତୁ ଯେତେ ଦିନ ଯାଉଛି ସେଇ ସ୍ୱପ୍ନ ସାକାର ହେଉଛି ଏବଂ ଆପଣଙ୍କ ହାତରେ ତିଆରି, ଆପଣଙ୍କର କଷ୍ଟସାଧ୍ୟ ଯେ ଯୋଜନା, ଆପଣମାନଙ୍କର ଯେ କଷ୍ଟଲବ୍ଧ ଅର୍ଥର ଅବଦାନ, ଏସବୁ ଭିତରେ ଦେଇକିରି ଆପଣ ଯେତେ ମନ୍ଦିରର କାମ ଆଗଉଛି, ସେଇ ମନ୍ଦିରକୁ ଦେଖିକିରି ଆପଣ ମୁଗ୍ଧ ହଉଛନ୍ତି, ସେଇ ମନ୍ଦିରକୁ ଦେଖି ଆପଣ ଆନନ୍ଦିତ ହଉଛନ୍ତି, ସେଇ ମନ୍ଦିରକୁ ଦେଖିକିରି ଆପଣ ଅପାର ଉଲ୍ଲାସ ଆପଣଙ୍କ ଭିତରେ ଆସୁଛି ଯେ ଏଠି କିଛି ନଥିଲା, ଆଜି ଏତେ ବଡ଼ ଜିନିଷ ଗଢ଼ି ଉଠିଛି ଏବଂ କେମିତି ଗଢ଼ି ଉଠିଲା ସେ ବି ଆପଣ କହିପାରିବେନି, ତାର ଠିକ ହିସାବ ଦେଇପାରିବେ ନାହିଁ। କିନ୍ତୁ ଗଢ଼ି ଉଠିଛି ଏବଂ ଚାଲିଛି, ସେ କାମରେ ଆମେ ଆଗେଇ ଚାଲିଛେ। ଆପଣମାନେ ଏଇ ଯୋଉ କର୍ମଯଜ୍ଞରେ ନିଜକୁ ବ୍ୟାପୃତ କରିଛନ୍ତି, ଝାସ ଦେଇଛନ୍ତି, ୟାର ଭିତରେ ଦେଇକିରି ଆପଣଙ୍କ କାମକୁ ଦେଖିକିରି ଆପଣ ଖୁସି ହଉଛନ୍ତି ଏବଂ ଆପଣଙ୍କ କାମକୁ ଦେଖିକିରି ଆପଣ ପୁଣି ପ୍ରେରଣା ପାଉଛନ୍ତି। ଆପଣଙ୍କ କାମକୁ ଦେଖିକିରି ଆପଣଙ୍କର ବିଶ୍ୱାସ ବଢୁଛି, ଆପଣଙ୍କ କାମକୁ ଦେଖିକିରି ଆପଣଙ୍କ ଭିତରେ ଉଲ୍ଲାସ ବଢୁଛି ଏବଂ ଆପଣ ଆଗେଇ ଚାଲିଛନ୍ତି। ଏବଂ ପିଲାଟିଏ ଯେତେବେଳେ ଜନ୍ମ ହୁଏ, ସେତେବେଳେ ପିଲାଟି ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୁଏ, ସେତେବେଳେ ବାପାଙ୍କ ମନରେ କେତେ ଆନନ୍ଦ। ପିଲାଟି ଆସ୍ତେ ଆସ୍ତେ କଥା କହେ, ଆସ୍ତେ ଆସ୍ତେ ଚାଲେ, ଦୌଡ଼େ, ତାର ଯେତିକି ପିଲାର ବିବର୍ତ୍ତନ ଉନ୍ନତି ହଉଥାଏ, ବାପାଙ୍କର ମନ ସେତେ ଆନନ୍ଦରେ ପରିପୂର୍ଣ୍ଣ ହଉଥାଏ। ଠିକ ସେହିପରି ଏଇ ମନ୍ଦିରଟି ଯେ ଯେତେ ଯେତେ ବଢି ବଢି ଚାଲିବ, ଶିଶୁ ଅବସ୍ଥାରୁ ତାର ପ୍ରାପ୍ତ ବୟସ ପର୍ଯ୍ୟନ୍ତ, ସେତେ ଆପଣଙ୍କ ମନରେ ଆନନ୍ଦ ଭରିଯିବ। ଏବଂ ଏଇ ଯେ ଆନନ୍ଦ, ଇଏ ଗୋଟେ ଭିନ୍ନ ଆନନ୍ଦ। ଲୋକ ଟଙ୍କା ପାଇଲେ ଆନନ୍ଦ ପାଏ, ଭଲ ଜିନିଷ ଖାଇଲେ ଆନନ୍ଦ ପାଏ, ଭଲ ପିନ୍ଧିଲେ ଆନନ୍ଦ ପାଏ, ଭଲ ଘର ଖଣ୍ଡେ କଲେ ଆନନ୍ଦ ପାଏ। କିନ୍ତୁ ଏଇ କରିବା ଭିତରେ ଦେଇକି ଯେ ଆନନ୍ଦ, ଇଏ ଗୋଟେ ପୃଥକ ଆନନ୍ଦ, ସ୍ୱତନ୍ତ୍ର ଆନନ୍ଦ, ଯେ ଆନନ୍ଦ ଅନ୍ୟ କୌଣସି କର୍ମ ଭିତରେ ଦେଇକରି ମିଳେ ନା। ତେଣୁ ତତ୍ପ୍ରୀତ୍ୟର୍ଥ ଯେ କର୍ମ, ଏ କର୍ମ ହଉଛି ଭକ୍ତ ଜୀବନର ବା ମଣିଷ ଜୀବନର କହିଲେ ଅତ୍ୟୁକ୍ତି ହେବ ନାହିଁ, ମଣିଷ ଜୀବନର ସର୍ବଶ୍ରେଷ୍ଠ ସାଧନ। ଯାହାର ଜୀବନରେ ପ୍ରିୟ ପରମ ସଦ୍ଗୁରୁ ନାହାନ୍ତି, ତାର ଜୀବନରେ ତତ୍ପ୍ରୀତ୍ୟର୍ଥ କର୍ମ କରାର ଅବକାଶ ନାହିଁ। କିନ୍ତୁ ଆମେ ଭାଗ୍ୟବାନ ଯେ ଆମ ଜୀବନରେ ସେ ଅବକାଶ ଆସିଛି। ଆପଣମାନେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ, ଅଚଞ୍ଚଳ ଆଶୀର୍ବାଦ ଅନେକ ବାର ପାଇଛନ୍ତି ଏବଂ ସେଇ ଆଶୀର୍ବାଦକୁ କେନ୍ଦ୍ର କରିକିରି ଏଠି ମନ୍ଦିର ଗଢ଼ି ଉଠିଛି, ମନ୍ଦିର ଚାଲିଛି। 2 ବର୍ଷ ଭିତରେ ମନ୍ଦିର ଶେଷ କରିବା କଥା, କୋଭିଡ ଆସିଗଲା, ତା ଭିତରେ ବି ଆପଣମାନେ ଅଟକି ନାହାନ୍ତି, ତା ଭିତରେ ବି କାମ ଚାଲିଛି। କିନ୍ତୁ 2 ବର୍ଷ ତଳେ ଆମେ ଆପଣମାନେ ଯାଉଥିଲେ ଦେଓଘରକୁ, ଆଚାର୍ଯ୍ୟ ଦେବଙ୍କ ଦର୍ଶନ କରୁଥିଲେ, ତାଙ୍କର ସେଇ ସ୍ମିତ ହାସ୍ୟ, ତାଙ୍କର ସେ ଆଶାର ବାଣୀ, ତାଙ୍କର ସେ ମା ଭଇ ଆହ୍ୱାନ ଆପଣମାନଙ୍କୁ କର୍ମରେ ସଞ୍ଜୀବିତ କରିଥିଲା, ଉଦ୍ଦୀପ୍ତ କରିଥିଲା। ଏବେ କିନ୍ତୁ ଆପଣ ଯଦି ଦେଓଘରକୁ ଯିବେ, ଆଉ ସେଇ ବ୍ୟକ୍ତିକି ଆପଣ ଦେଖିବେ ନାହିଁ, ତାଙ୍କ ସେଇ ରୂପଲାବଣ୍ୟପୂର୍ଣ୍ଣ ଯେ ଚେହେରା ତାକୁ ଆଉ ଦେଖିବାକୁ ପାଇବେ ନାହିଁ, ତାଙ୍କର ସେ ଡାକ ଶୁଣିବେ ନାହିଁ ଏବଂ ତାଙ୍କର ସେ ପ୍ରେରଣା ପ୍ରଦୀପ୍ତ ପ୍ରସନ୍ନ ମୁଖମଣ୍ଡଳ ଆପଣଙ୍କର ଦୃଷ୍ଟିଗୋଚର ହେବ ନାହିଁ। କିନ୍ତୁ ତାଙ୍କର ଯେ ଆଦେଶ, ତାଙ୍କର ଯେ ଇଚ୍ଛା, ସେ ଇଚ୍ଛା ଆପଣଙ୍କ ଭିତରେ ସଦା ସର୍ବଦା ଅନୁରଣିତ ହେବା ଦରକାର। ତାଙ୍କର ଏ କର୍ମ ସମାଧାନ କଲା ପରେ ଆମେ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରିବୁ। ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟଙ୍କ ଭିତରେ ଜୀବନ୍ତ ହେଇ ଅଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେ ଆଚାର୍ଯ୍ୟ ଦେବଙ୍କ ଭିତରେ ଲୀଳା କରୁଛନ୍ତି ଏବଂ ସେଇ ଆଚାର୍ଯ୍ୟ ଦେବଙ୍କ ଡାକ ଭିତରେ, ସେ ଆଚାର୍ଯ୍ୟ ଦେବଙ୍କ ହସ ଭିତରେ, ସେ ଆଚାର୍ଯ୍ୟ ଦେବଙ୍କର ସମସ୍ତ ଅବୟବ ଭିତରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଚେହେରାଟି ପ୍ରତିବିମ୍ବିତ ହେଉଛି ଏବଂ ଆପଣମାନେ ତାଙ୍କ ପାଖରେ ନିବେଦନ କରିବେ ଯେ କାମ ସରିଯାଇଛି ଏବଂ ତାଙ୍କୁ ଏ ମନ୍ଦିର ଉଦ୍ବୋଧନ କରା ପ୍ରାର୍ଥନା ଜଣେଇବେ ଏବଂ ସେ ଆସିବେ। ତାଙ୍କରି ଆଖି ଦେଇକିରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏ ମନ୍ଦିରକୁ ଦର୍ଶନ କରିବେ ଏବଂ ତାଙ୍କରି ହାତ ଦେଇକିରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀକର କମଳ ଏ ମନ୍ଦିରକୁ ଉଦ୍ବୋଧନ କରିବ। କିଛି ଚାଲି ଯାଇନାହିଁ, କିଛି ଆମେ ହରେଇନୁ, ସବୁ କିଛି ଅଛି ନୂତନ ଭାବେ ନୂତନ ରୂପରେ। ସେଇ ବିଶ୍ୱାସ ନେଇକିରି ଆମେ ଚାଲିବା ଏବଂ ଯାହାଙ୍କ ଅନୁଜ୍ଞା ଆଶୀର୍ବାଦ ପ୍ରେରଣାରେ ଆମେ ଆଜି ଏତେ ଦୂର ଆସିଛୁ, ତାକୁ ଯେମିତି ଅଚିରେ ସମାଧାନ ସମ୍ପୂର୍ଣ୍ଣ କରୁ ଏବଂ ସେ ସର୍ବତ୍ର ବିଦ୍ୟମାନ, ସେ ସର୍ବତ୍ର ଅଛନ୍ତି, ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି। ଆପଣ ସେ ମନ୍ଦିର ଚାରିପଟେ ବୁଲୁଛନ୍ତି, ସେ ଆପଣଙ୍କର ସମସ୍ତ ଅଣୁ ପରମାଣୁରେ ସେ ଆପଣଙ୍କର ମୁର୍ସୁଆର ପ୍ରତିଟି ଛତ୍ରେ ଛତ୍ରେ ତାଙ୍କର ଅସ୍ତିତ୍ୱ ବିଦ୍ୟମାନ ଏବଂ ସେ ଦେଖୁଛନ୍ତି ଏ ମନ୍ଦିରକୁ, ଆଶୀର୍ବାଦ କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନୁ। ତଥାପି ଆମେ ତାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଏ କର୍ମକୁ ସମ୍ପନ୍ନ କରିବା, ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପାଖରେ ଯାଇକି ନିବେଦନ କରିବା ଏବଂ ସେଇ ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସମସ୍ତ ଲୀଳା ଆମେ ପ୍ରତ୍ୟକ୍ଷ କରିବା ଏବଂ ଏ ମନ୍ଦିର ଉଦ୍ବୋଧିତ ହବ, ମନ୍ଦିର ଭିତରେ ଠାକୁର ପ୍ରତିଷ୍ଠିତ ହେବେ, ଆପଣମାନେ ମନ୍ଦିରରେ ବସିବେ, ପ୍ରାର୍ଥନା କରିବେ, ଧ୍ୟାନ କରିବେ, ତାଙ୍କର ଭଜନ କୀର୍ତ୍ତନ କରିବେ ଏବଂ ଏଇ ଆପଣମାନଙ୍କର ଭଜନ କୀର୍ତ୍ତନ, ସ୍ତୁତି, ଯାଜନ ଦୀକ୍ଷା, ସତ୍ସଙ୍ଗ ଏସବୁ ଭିତରେ ଦେଇକିରି ଆପଣ ସେ ପଲ୍ଲୀ ଗ୍ରାମରେ ଏକ ଅମର ନିକେତନ ସୃଷ୍ଟି କରିବେ, ସେ ପରମ ତୀର୍ଥ ସୃଷ୍ଟି କରିବେ, ଯୋଉଠି ଯାଇକିରି ମଣିଷ ଆନନ୍ଦ ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ। ଆପଣମାନେ ସେଇ କର୍ମରେ ବ୍ରତୀ ହେଇଛନ୍ତି, ଲାଗିଛନ୍ତି। ପରମ ପିତାଙ୍କର ଆଶୀର୍ବାଦ ରହିଛି, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅଜସ୍ର ଆଶୀର୍ବାଦ ରହିଛି। ଆପଣମାନେ ଲାଗନ୍ତୁ, ଚାଲନ୍ତୁ, ଅକ୍ଳାନ୍ତ ହେଇକିରି ଚାଲନ୍ତୁ ଏବଂ ଯେତେ କଲେ ବି ମନେ ହବ କିଛି କରିନୁ, ଯେତେ ହେଲେ ବି ମନେ ହବ କିଛି ହେଇନୁ। ଏଇ ଅତୃପ୍ତି ଯେପରି ଆମକୁ ସବୁ ସମୟରେ ଅଧିକାର କରିକିରି ବସେ, ଆମେ କ୍ଳାନ୍ତିହୀନ ହେଇକିରି ଚାଲୁ ତାଙ୍କ ରାସ୍ତାରେ, ତାଙ୍କର କର୍ମକୁ ସମାଧା କରୁ ଏବଂ ପରମ ପିତାଙ୍କର ଆଶୀର୍ବାଦର ଅଧିକାରୀ ହଉ। ଏତିକି କଥା ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପିତ କରିଲି। ଆପଣମାନେ ହିଁ କର୍ମୀ, ଆମେ ତ କଥା କହୁଛୁ, ଆମେ ହେଉଛୁ କେବଳ ମାତ୍ର ବାଚକ କର୍ମୀ। ଆପଣମାନେ ହେଉଛନ୍ତି ବାସ୍ତବ କର୍ମୀ ଏବଂ କର୍ମ ଭିତରେ ଦେଇ ଆପଣମାନେ ଠାକୁରଙ୍କ ପ୍ରତି ଆପଣ ନିଷ୍ଠାକୁ ପ୍ରକାଶ କରିଛନ୍ତି ଏବଂ ସେଇ ଭକ୍ତି ନିଷ୍ଠାରେ ଆପଣ ସାର୍ଥକ ହୁଅନ୍ତୁ ଏବଂ এই ଯୋଜନାଟି ଅଚିରେ ସମ୍ପୂର୍ଣ୍ଣ ହଉ ଏବଂ ଆହୁରି ଏହା ପୁତ୍ର ପତ୍ର ପୁଷ୍ପ ଫଳରେ ସୁଶୋଭିତ ହଉ ଏବଂ ଆପଣଙ୍କୁ ଆନନ୍ଦ ଦଉ ଏବଂ ପରିବେଶରେ। ଆଜିର ଏହି ପବିତ୍ର ମାସରେ ଆମେ ପୁଣି ପ୍ରତିଜ୍ଞା ନେବା, ସେଇ ନବୀନ ଭାବରେ ଉଦ୍ଦୀପିତ ହେବା, ନବୀନ ଭାବରେ ପ୍ରେରିତ ହେବା, ଯେପରି ତାଙ୍କର କାମ ଆହୁରି ଆହୁରି କରିପାରିବା ଏବଂ ସୁନ୍ଦର ଭାବରେ କରିପାରିବା। ସୁନ୍ଦର ସମାପନ କଥା ଠାକୁର କହିଛନ୍ତି। ତେଣୁ ସେ ସୁନ୍ଦରରେ ଯେମିତି ଆମେ ସମାପନ କରୁ ସବୁ କିଛି, ଆମର ଜୀବନ ସୌନ୍ଦର୍ଯ୍ୟରେ ଭରି ଉଠେ, ସାମଞ୍ଜସ୍ୟରେ ଭରି ଉଠେ, ଜୀବନରେ ଆନନ୍ଦ ଆସେ, ପ୍ରଶାନ୍ତି ଆସେ। ଜୟଗୁରୁ। ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଠାକୁରଙ୍କ କାମରେ ସବୁବେଳେ ବ୍ରତୀ ହେଇକି ରୁହନ୍ତୁ। ତାହେଲେ ଦେଖିବେ ମନ ଭଲ ରହିବ। ମନ ଭଲ ରହିଲେ ଦେହ ଭଲ ରହିବ, ଆଉ ମନ ଭଲ ରହିଲେ ଆମେ ନିରୋଗ ରହିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।